ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତେ ଦେଖିପାରୁଥିବେ, ଆମର ଗୋଟେ ପ୍ରୋଜେକ୍ଟରେ ଦେଖନ୍ତୁ, ଆମେ ଏଇଟା ମେଟଲିଂ କରୁଛେ, ଯେଉଁଟାକି ଆମର ବ୍ୟାକ୍ ଫିଲିଂ କରିବା। ଫାଷ୍ଟ ବ୍ୟାକ୍ ଫିଲିଂ, ତାପରେ ଆମେ ମେଟଲିଂ କରିବା। ଆପଣ ଯେତେବେଳେ ଘର କରୁଛନ୍ତି, ଏଇଟା ଖାସ୍ ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଡିପିସି ଲେବୁଲ୍ ପକାଇ ସାରିଲା ପରେ, ଆପଣ ଯେତେବେଳେ ଟାଇଲ୍ ବଗେରା ପକାଇବା ପାଇଁ ଘର ଭିତରେ ଆପଣ ଯେତେବେଳେ ୱାଲ୍ ବଗେରା କରିସାରୁଛନ୍ତି, ଯେତେବେଳେ ଟାଇଲ୍ ପକାଇବେ, ତଳେ ଆପଣ ଯେତେବେଳେ ସ୍ୟାଣ୍ଡ ଫିଲିଂ କରନ୍ତି ଆଉ ମେଟଲିଂ କରନ୍ତି, ସେଥିରେ କିଛି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଘର ଷ୍ଟ୍ରଙ୍ଗ ହେବ, ଟାଇଲ୍ କେବେ ବାହାରିବନି ଆଉ ଆପଣଙ୍କର ଉଇ କେବେ ଲାଗିବନି କି ପାଣି ଉପରକୁ ସର୍ଫେସ୍କୁ ଆସିବ ନାହିଁ। ତ କ'ଣ ଧ୍ୟାନ ଦେବା? ଆପଣ ଦେଖିପାରୁଥିବେ, ଯେତେବେଳେ ଆମର ସ୍ୟାଣ୍ଡ ଫିଲିଂ କରିବା, ସ୍ୟାଣ୍ଡ ଫିଲିଂ କରିବାର ଡିପିସି ଲେବୁଲ୍ ମାତ୍ର 3 ଇଞ୍ଚ ଛାଡ଼ିଦେବା, ଛାଡ଼ିକି ସ୍ୟାଣ୍ଡ ଫିଲିଂ କରିବା। ସ୍ୟାଣ୍ଡ ଫିଲିଂ କେମିତି କରିବା? ଯେତେବେଳେ ସ୍ୟାଣ୍ଡ ଆପଣ ପକାଉଛନ୍ତି ଘର ଭିତରେ, ତ ଆପଣ ସେମିତି କେବେ ହେଲେ ମେଟଲିଂ କରନ୍ତୁନି। ଫାଷ୍ଟ ଆପଣ ତାକୁ ଏମିତି ପାଣି ପକାଇକି ଆପଣ ଭାଇବ୍ରେଟରରେ ଫ୍ଲାଟ୍ ସର୍ଫେସ୍ କରନ୍ତୁ, ଆଇଦର ଏମିତି ପାଣି ପକାଇକି ନାଦ ମାରନ୍ତୁ ଶାବଳ ଦ୍ୱାରା, ଯାହାଦ୍ୱାରା ଆପଣଙ୍କର କମ୍ପାକ୍ସନ୍ ହେବ, ସ୍ୟାଣ୍ଡ ଆପଣଙ୍କର ତଳକୁ ଦବିକି ରହିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଆକ୍ଚୁଆଲି ଆମର କେତିକି ଦବିକି ରହୁଛି। ଆଉ ସେମିତି ଆପଣ କରିଦେବେ ଯଦି ଖାଲି ଘର ନାଁକୁ କରିବା କଥା, ତା'ର କିଛି ବେନିଫିଟ୍ ନାହିଁ। ଏମିତି ଜୋର ଜୋରରେ ନାଦ ମାରିବା ଦ୍ୱାରା ଆପଣ ଦେଖିପାରୁଥିବେ, ବାଁ ପଟେ ଦେଖୁଛନ୍ତି କେତେ ବାଲିରେ ଉଠିକି ରହୁଛି, ଡାହାଣ ପଟେ ଦେଖନ୍ତୁ, ଯେଉଁ ପୁଅ ଯେଉଁ ପାଣି ଦେଉଛି, ସେଇପଟେ ଏରିଆଟା କେମିତି ଦବିକି ରହୁଛି, କାରଣ ତାକୁ କମ୍ପାକ୍ସନ୍ କରାହେଇଛି। ଶାବଳରେ ତାକୁ ବାରମ୍ବାର ତାକୁ ପ୍ରେସ୍ କରିକି ଏମିତି ପାଣି ଦିଆହେଇକି ତାକୁ ଦବେଇକି ରଖାହେଇଛି। ଆଉ ରେଷ୍ଟ ଯେତେବେଳେ ବାଲି ଯେତେବେଳେ ସମାନ ହେଇଯାଉଛି ଡିପିସି ଲେବୁଲ୍ 3 ଇଞ୍ଚ କମ୍ ରହିକି, ତା ରେଷ୍ଟ ଆମାଉଣ୍ଟ ଯେତେ ସବୁ ବାଲି ରହୁଛି, ତାକୁ ଏମିତି ବାହାର କରିଦିଅନ୍ତୁ ବାହାରକୁ, ଯାହାଦ୍ୱାରା ଆପଣଙ୍କୁ ପୁରା ସର୍ଫେସ୍ଟା ଫ୍ଲାଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଘର ସୁନ୍ଦର ଦେଖାଯିବ। ତାପରେ ମେଟଲିଂ କରିବେ। ମେଟଲିଂ ପରେ ଆପଣ ସିମେଣ୍ଟ ବାଲି ଫେଣ୍ଟିକି ତାପରେ ଆପଣ ଟାଇଲିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଘର ସୁନ୍ଦର ଦେଖାଯିବ। ଆପଣଙ୍କୁ ପାଣି ଓଭରଫ୍ଲୋ କେବେ ହେବନି କି ଟାଇଲ୍ ବଗେରା କେବେ ହେଲେ ବାହାରକୁ ବାହାରିବନି। ଏଇଭଳି ଆପଣ ଯଦି ଘର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ବେଷ୍ଟ ଇଞ୍ଜିନିୟରଙ୍କ ଥ୍ରୁରୁ ଆପଣ ଭଲ ଘର କରିବାକୁ ଚାହୁଁଛନ୍ତି ଆଉ ଆଫୋର୍ଡ଼େବଲ୍ ପ୍ରାଇସ୍ରେ, ଆମକୁ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ସାଇଟ୍ ଭିଜିଟ୍ କରିବୁ, ଆପଣଙ୍କୁ ଆମେ କନଷ୍ଟ୍ରକ୍ସନ୍ କରିପାରିବୁ। ଏଇଭଳିଆ ଜୋର ଜୋର ନାଦ ମାରିବା ଦ୍ୱାରା ଏ ଘର କମ୍ପାକ୍ସନ୍ ହେଇକି ପୁରା ଏକାଥରେ ଘନତ୍ୱ କମିକି ରହେ, ଯାହାଦ୍ୱାରା ସର୍ଫେସ୍ଟା ପୁରା ଫ୍ଲାଟ୍ ହେଇଯାଏ। ଡିପିସି ଲେବୁଲ୍ 3 ଇଞ୍ଚ କମ୍ ରଖିବା ଦ୍ୱାରା ହୁଏ। ତାକୁ କରିବା ଦ୍ୱାରା ବହୁତ ହି ବେନିଫିଟ୍ ହୁଏ। ବହୁତ ସାରା କଣ୍ଟ୍ରାକ୍ଟର ଏମିତି କରିଦିଅନ୍ତି, ଖାଲି ଏମିତି ଏମିତି କରିଦେବେ, ନାଦ କେବେ ମାରିବେ ନାହିଁ, ଖାଲି ଏମିତି ଖଡ଼ିକା ବୁଲେଇ ଦେଇକି ଚାଲିକି ତାପରେ କରିଦେବେ ସର୍ଫେସ୍, କହିବେ ନା ହେଇଗଲା। ସେମିତି ଆପଣଙ୍କର ସ୍ୟାଣ୍ଡ ବି ଲସ୍ ହେବ, ଆପଣଙ୍କର ବହୁତ ସାରା ମ୍ୟାଟେରିଆଲ୍ କଷ୍ଟ ବି ଅଧିକ ପଳେଇବ। ତାପରେ ମେଟେରିଆଲିଂ ଏମିତି ମୁଁ ଯେଉଁ ୱେରେ କଲି, ସେମିତି କଲେ ଆପଣଙ୍କର ବାଲି, ଗୋଡ଼ି, ଚିପ୍ସ ବି କମ୍ ମାତ୍ରାରେ ପଡ଼ିବ ଆଉ ସେଇ ବାଲିରେ ହିଁ ଆପଣ ଆକୁ ମେଟଲିଂ କରିପାରିବେ। ତ ବହୁତ ସାରା ଆଡ଼ଭାଣ୍ଟେଜେସ୍ ରହୁଛି। ମେଟଲିଂ ଯେତେବେଳେ ବି କରିବେ, କିଚେନ୍ ଆଉ ଆମର ବାଥରୁମ୍କୁ କରିବେ ନାହିଁ, କାରଣ ସେଠି ଆପଣ ପାଇପ୍ ଯିବାର ଚାନ୍ସେସ୍ ଥାଏ। ତ ସେଠି ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ ପୁଣି ଆଉ ଥରେ। ଏଇଭଳିଆ କରିବେ। ତାପରେ କ'ଣ କରିବେ ନା, ଯେତେବେଳେ କରିସାରିଲା ପରେ 3 ଇଞ୍ଚ ଲେବୁଲରେ 3 ଇଞ୍ଚ ତଳକୁ ରଖିକି, ଏଇ ଦେଖନ୍ତୁ, ଡିପିସି ଲେବୁଲ୍ ବାଁ ପଟେ ଯେଉଁ ସିମେଣ୍ଟ ଅଛି, ସେଇଠୁ 3 ଇଞ୍ଚ ଜଷ୍ଟ ତଳକୁ ରଖିବା ଦ୍ୱାରା ଆମେ ସେଇଠି କରିପାରିବା। ଏଇଭଳିଆ ତାକୁ ଯେତେବେଳେ ନାଦ ମାରି ସାରିବେ, ତାପରେ ରେଷ୍ଟ ଯେଉଁ ବାଲିଗୁରାକୁ ଏଇଭଳି କାଢ଼ିବା ଦ୍ୱାରା ଡିପିସି ଲେବୁଲ୍ ପୁରା ସମାନ ହେଇକି ରହିବ, ଯାହାଦ୍ୱାରା ଆମେ ଆ ଉପରେ ମେଟଲିଂ କଲେ ସୁନ୍ଦର ଦେଖାଯିବ ଆଉ ପୁରା ସର୍ଫେସ୍ଟା ପୁରା ଫ୍ଲାଟ୍ ହେଇକି ରହିବ। ନହେଲେ ଆଉ ଆବୁଡ଼ୁ ଖାବୁଡ଼ୁ ପୁରା ଉବଡ଼ ଖାବଡ଼ ହେଇକି ରହିବ, ଘରଟା ସୁନ୍ଦର ଦେଖାଯିବନି ଭିତରଟା। ଏଇଟା ହେଲା କଥା। ଦେଖନ୍ତୁ, ଏଇଭଳିଆ ପୁରା ସୁନ୍ଦର ଭାବରେ ଏମିତି କାଢ଼ିବା ଦ୍ୱାରା ରେଷ୍ଟ ଆପଣଙ୍କର ବାଲି ବି ବଞ୍ଚିବ, ଆପଣ ଏଇଟାକୁ ଅଲଗା ଜାଗାରେ ୟୁଜ୍ ବି କରିପାରିବେ। ଅଦରୱାଇଜ୍ ଏମିତି ଚାଲିକି ଯଦି କରିଦେବେ, ସେ ଖାଲି ୱେଷ୍ଟ ଅଫ୍ ମନି, ଆଉ କିଛି ବି ନାହିଁ। ଆମେ ଆପଣଙ୍କୁ ଏଇଭଳିଆ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ଯୋଗାଇ ଦେବୁ। ଆଉ ଆମ ପାଖରେ ସ୍କିଲ୍ଡ ଇଞ୍ଜିନିୟର ଆଉ ଲେବର୍ ଅଛନ୍ତି, ଯାହାଦ୍ୱାରା ଆପଣଙ୍କ ଘରକୁ ଗୁଡ଼୍ କ୍ୱାଲିଟିରେ ବିଲ୍ଡ କରିବା ପାଇଁ ରଖିବେ। ଆହୁରି ବି ଏମିତି ଠିକାଦାରମାନେ ବହୁତ ସାରା ମିଷ୍ଟେକ୍ କରନ୍ତି। ଆମେ ଆଗକୁ ଏଇଭଳିଆ ଭିଡ଼ିଓ ଆଣୁଛୁ। ଆମ ପାଖରେ ଆପଣ ଷ୍ଟେ ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ, ଆମେ ଦେଖେଇବୁ। ଜୟ ଜଗନ୍ନାଥ, thank you. ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହିଁ ଦେଖନ୍ତୁ, ଏଇଭଳିଆ ୱେରେ ଆପଣଙ୍କୁ ପୁରା ବାଲି ବାହାର କରାଯିବ। ବାହାର କରିସାରିଲା ପରେ ହିଁ ଆ ଉପରେ ଆମେ ମେଟଲିଂ କରିବା। ମେଟଲିଂ କଲେ ଘରଟା ସୁନ୍ଦର ଲାଗିବ। ଆପଣ ଟାଇଲ୍ ଫାଇଲ୍ ପକାଇଲେ ବି ଭଲ ଦେଖାଯିବ। ଆପଣ ଯଦି ଏମିତି ଭଲ ଘର କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଛି, ମୋତେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ସାଇଟ୍ ଭିଜିଟ୍ କରିବୁ, ଆପଣଙ୍କର କ'ଣ କେମିତି କଷ୍ଟିଂ ଆସୁଛି, ଆମେ ତାପରେ କଥାବାର୍ତ୍ତା ହେବା, ଦେନ୍ କନଷ୍ଟ୍ରକ୍ସନ୍ କାମ କରିବା।